Good morning, boys. ସକାଳ ସକାଳୁ ଲେଟ୍ ହେଇଯାଉଛି ଟିକେ ଆଉ, ନାଇଁ କି? ଛୁଆ ଆସିଯାଅ, ଲେଟ୍ ହେଇଗଲା ଟିକେ। ଅମ୍ୟ, ସୌମ୍ୟା। Very good morning. Soumya Sucharita, very good morning. ଆସିଲ, ଆସିଲ, ଅନଲାଇନ୍ ଆସ, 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 ଆସ। ଲେଟ୍ ହେଇଯିବ ବୋଲି ପିଲା ଆସୁନାହାନ୍ତି ନା କ'ଣ? ଧୀରେ ଧୀରେ ଆସୁଛନ୍ତି। ହଉ। ସୌମ୍ୟା କାଇଁ? ଅମ୍ୟ, ୟଶବନ୍ତ ଦ୍ୱିବେଦୀ। ଠିକ୍ ଅଛି, ଷ୍ଟାର୍ଟ କରିବା। ଠିକ୍ ଅଛି। ରଜାଲିନ ବେହେରା, ଓକେ, ଷ୍ଟାର୍ଟ କରିବା, ଷ୍ଟାର୍ଟ କରିବା। ଓକେ। ଛୁଆ, କ'ଣ ପଢ଼ା ହେଇଥିଲା? ହଁ, ପ୍ରଥମ କଥା ହେଉଛି welcome to Student Choice Educational Adda. Okay, ଠିକ୍ ଅଛି। ଆଜି ଓଡ଼ିଆ କ୍ଲାସ୍, ଓଡ଼ିଆ ପଢ଼ିବା। ତ କ'ଣ କହୁଥିଲି ମୁଁ? କ'ଣ ସରିଥିଲା ଆମର? ସର୍ବନାମ ବୋଧେ, ନାଇଁ? କ'ଣ ସରିଥିଲା ଅମିୟ? କ'ଣ ସରିଥିଲା ଅମିୟ? ସୌମ୍ୟା, କ'ଣ ସରିଥିଲା ଆମର? ମନେ ପକାଅ ଜଲ୍ଦି। ସର୍ବନାମ, ଠିକ୍ ଅଛି, ସର୍ବନାମ ସରିଥିଲା। ଓକେ, ଆମେ ଆଜି ବିଶେଷଣ ପଢ଼ିବା, ବଟ୍ ତା ପୂର୍ବରୁ ଆମେ ARIର କ୍ୱେଶ୍ଚନ୍ ଆଲୋଚନା କରିବା। ଠିକ୍ ଅଛି। ହଁ, ସର୍ବନାମ, ସମସ୍ତ ସର୍ବନାମ, ଠିକ୍ ଅଛି। ଆମ ARI exam ଦେଇଥିଲେ ସମସ୍ତେ ତ ARIର କି କ'ଣ ଓଡ଼ିଆ ଆସିଥିଲା, ତାକୁ ଆଜି ଆମେ ଆଲୋଚନା କରିବା। ଠିକ୍ ଅଛି। ତାପରେ ଆମେ କ୍ଲାସ୍ ମାନେ ଯେଉଁ ବିଶେଷଣ ପଢ଼ିବା। ଠିକ୍ ଅଛି। ଓଡ଼ିଆ 20 ମାର୍କ। ଠିକ୍ ଅଛି, ଓଡ଼ିଆ। ଓକେ ଛୁଆ, କ'ଣ ଥିଲା? ଭୁଲ ଉତ୍ତର କିମ୍ବା ଏକାଧିକ ଉତ୍ତର ପାଇଁ ପ୍ରଶ୍ନ ପିଛା 0.5 ମାର୍କ ଲେଖାଏଁ ବିୟୋଗ କରାଯିବ। ହଉ, ମୃତ୍ୟୁ ପରେ ଶବର ଯେଉଁ ଡାକ୍ତରୀ ମାଇନା କରାଯାଏ, ତାକୁ ଇଂରାଜୀରେ କ'ଣ କୁହାଯାଏ? ଏଇଟା ସମସ୍ତେ ଜାଣିଛ, କ'ଣ? Post mortem. Okay. ନିମ୍ନଲିଖିତ କେଉଁ ଶବ୍ଦଟି ଏକ ବୈଦେଶିକ ଶବ୍ଦ ନୁହେଁ? ଛୁଆ କୁହ, କେଉଁଟା ବୈଦିକ ଶବ୍ଦ ନୁହେଁ? ଇସାରା, ନୋଟିସ୍, ପୁଲିସ, ସାହସ। କେଉଁଟା ନୁହେଁ? ବୈଦେଶିକ ଶବ୍ଦ ନୁହେଁ। ତାହେଲେ ସେଟା ହୁଏତ ଦେଶଜ ହେଇପାରେ ବା କ'ଣ ହେଇପାରିବ, ତଦ୍ଭବ ହୋଇପାରେ ବା ତତ୍ସମ ହେଇପାରେ। ଠିକ୍ ଅଛି, ସାହସ, ଠିକ୍ ଅଛି। ତ ଯେଉଁ ଅଛି କ'ଣ? ଇସାରା, ଇସାରା, ଇସାରାଟା କେଉଁ ଶବ୍ଦ କୁହ ଛୁଆ? ଇସାରାଟା କେଉଁ ଶବ୍ଦ? ଇସାରା, ଇସାରା ଗୋଟେ ଅଛି। ଆଉ ଗୋଟେ କ'ଣ ଥିଲା? ନୋଟିସ୍। ହଁ, ନୋଟିସ୍। ଆଉ କ'ଣ ଥିଲା? ପୁଲିସ, ପୁଲିସ, ପୁଲିସ। ଆଉ ଗୋଟେ କ'ଣ ଥିଲା?
ସାହସ। କ'ଣ ଥିଲା? ସାହସ, ସାହସ। ଠିକ ଅଛି। ଇସାରା, ଇସାରା କ'ଣ? ଏ ଶବ୍ଦ ଦେଇପାରିବେ। ଇସାରା, ଇସାରା କ'ଣ ଶବ୍ଦ? ଇସାରା ଏଟା ଦେଶଜ ନା, ଦେଶଜ ନା ବୈଦେଶିକ ନା ତତ୍ସମ ନା ତଦ୍ଭବ? ଇସାରାଟା ହେଉଛି କ'ଣ ଛୁଆ? ଆରବୀ। କ'ଣ? ଆରବୀ। ଠିକ ଅଛି, ଆରବୀ ଥିଲା। ଠିକ ଅଛି, ଏଇଟା ହେଉଛି ଆରବୀ ଇସାରା। ଯେମିତି ଆମର କାଇଦା, କାଇଦା, କାନୁନ, ହଁ, ଇଲାକା, ଆମେ ସେଗୁଡ଼ା ସବୁ ପଢ଼ିଥିଲେ। ଆମେ ଆରବୀ ଶବ୍ଦ ପଢ଼ିଥିଲୁ, ଆରବୀ ନାଇଁ କି? ତେଣୁ ଇସାରାଟା ହେଉଛି ଗୋଟେ ଆରବୀ। ତେଣୁ ଏଇଟା ଗୋଟେ ବୈଦେଶିକ ଶବ୍ଦ। ଏଇଟା ହେଉଛି ଗୋଟେ ଆରବୀ ଶବ୍ଦ, ମାନେ ଏଇଟା ହେଉଛି ଗୋଟେ ବୈଦେଶିକ ଶବ୍ଦ। ଠିକ ଅଛି। ତାପରେ ନୋଟିସ୍, ନୋଟିସ୍ରୁ ଜାଣିପାରୁଛ କ'ଣ? ଏଇଟା ଗୋଟେ ଇଂରାଜୀ, ଇଂରାଜୀ ବା ନୋଟିସ୍, ଟେବୁଲ, ଚେୟାର, ଇଞ୍ଜିନ୍, ଏଗୁଡ଼ା ସବୁ କ'ଣ? ଇଂରାଜୀ ଶବ୍ଦ, ମାନେ ବୈଦେଶିକ ଶବ୍ଦ। ପୁଲିସ ବି ଗୋଟେ ବୈଦେଶିକ ଶବ୍ଦ, ଇଂରାଜୀ ଶବ୍ଦ। ଠିକ ଅଛି। ତେଣୁ ସାହସଟା ହେଉଛି ଗୋଟେ ବୈଦେଶିକ ଶବ୍ଦ ନୁହେଁ। ଏଇଟା କେଉଁ ଶବ୍ଦ? ଦେଶଜ। କ'ଣ? ଦେଶଜ। ଠିକ ଅଛି। ତାହେଲେ ଛୁଆ, ଏଇଟା ଆନ୍ସର କ'ଣ ହବ? ସାହସ। କେଉଁ କେଉଁ ଶବ୍ଦଟି ଏକ ବୈଦେଶିକ ଶବ୍ଦ ନୁହେଁ? ସାହସ। ଠିକ ଅଛି। ନିମ୍ନଲିଖିତ କେଉଁ ବାକ୍ୟଟି ଏକ ଯୌଗିକ ବାକ୍ୟ? ଅଜା ଯେତେବେଳେ ଘରେ ପହଞ୍ଚିଲେ, ସେତେବେଳେ ଘରେ ରତନ ନଥିଲା। ମନୋଜ ଶ୍ରେଣୀରେ ବସିଲା, ମାତ୍ର ପଢ଼ିପାରିଲା ନାହିଁ। ଦରକାର ସମୟରେ ଯେ ସାହାଯ୍ୟ କରେ, ତାକୁ ପ୍ରକୃତ ବନ୍ଧୁ କୁହାଯାଏ। ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି। ଠିକ ଅଛି, ଓକେ। ତ ବର୍ତ୍ତମାନ ଆମେ କୁହ, ଯୌଗିକ ବାକ୍ୟ କେଉଁଟା ନା କ'ଣ କହିଲେ? ହଁ, ଯୌଗିକ ବାକ୍ୟ ଅଟେ। ତ କେଉଁଟା ଯୌଗିକ ବାକ୍ୟ ଛୁଆ? ଆମେ ସବୁ ପଢ଼ିବା ଏଗୁଡ଼ା ନା, ଆମେ ସବୁ ପଢ଼ିବା, ଆମେ ଖାଲି ଟିକେ ଆଲୋଚନା କରିଦେବା। ଏଗୁଡ଼ା ସବୁ ଆମେ ପଢ଼ିବା, ହେଲା, ବାକ୍ୟ ବେଳକୁ ପଢ଼ିବା। ଠିକ ଅଛି, ଖାଲି ଟିକେ ମନେ ରଖିଥାଅ କେମିତିକା କ'ଣ ଛୁଆ। ସରଳ ବାକ୍ୟର ଭାବସୂଚକ ବାକ୍ୟ ହେଉଛି ତିନି ପ୍ରକାର: ସରଳ, ଯୌଗିକ, ଆଉ କ'ଣ ଛୁଆ? ଜଟିଳ। ଠିକ ଅଛି, ଜଟିଳ। ଛୁଆ, ସରଳ ବାକ୍ୟ କାହା କୁହନ୍ତି ନା ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ତାହାକୁ ଆମେ କ'ଣ କହିବା? ସରଳ ବାକ୍ୟ। ସମାପିକା ଗୋଟିଏ ଥିବ, କ'ଣ ଥିବ ଛୁଆ? ସମାପିକା ବାକ୍ୟ, ସମାପିକା କ୍ରିୟା। ସମାପିକା କ୍ରିୟା ଛୁଆ କ'ଣ ଛୁଆ? ସମାପିକା କ୍ରିୟା କ'ଣ? ମୁଁ କହିବି କ'ଣ, ଯୋଉ ଆମର କ'ଣ ଇଏ କିଏ ଅଛି, ସୌମ୍ୟା। ମୁଁ କହିବି ସୌମ୍ୟା, ସୌମ୍ୟା ପାଣି ଆଣି ଯାଇଛି, ଯାଇଛି। ବା ମୁଁ କହିବି କ'ଣ, ୟଶବନ୍ତ ନା କ'ଣ, ୟଶବନ୍ତ, ୟଶବନ୍ତ, ୟଶବନ୍ତ କ୍ରିକେଟ ଖେଳୁଛି। କ'ଣ କଲି? କ୍ରିକେଟ ଖେଳୁଛି, ଖେଳୁଛି। ତାହେଲେ ଛୁଆ ମୋତେ କୁହ, ମୁଁ ଯେଉଁ ଦୁଇଟା ବାକ୍ୟ ଲେଖିଲି, ଦେଖ, ୟଶବନ୍ତ କ୍ରିକେଟ ଖେଳୁଛି। ଛୁଆ, ଏଠିରେ କ୍ରିୟା କେଉଁଟା? ଖେଳୁଛି। କ୍ରିୟା କ'ଣ? ଖେଳୁଛି। ଓକେ। ତ ସମାପିକା କ୍ରିୟା କ'ଣ? ସମାପିକା କ୍ରିୟା ହେଉଛି ଯେଉଁ କ୍ରିୟାରୁ ବାକ୍ୟର ସମାପ୍ତି ଘଟେ ବୋଲି ଆମେ ଜାଣୁ, ବାକ୍ୟର ସମାପ୍ତି ଘଟେ ବୋଲି ଆମେ ଅନୁଭବ କରିପାରୁ, ତାକୁ ଆମେ କ'ଣ କହିବା? ସମାପିକା କ୍ରିୟା। ସମାପିକା ମାନେ ଖେଳ ଶେଷ, ଖେଳ ଶେଷ। ତେଣୁ ସମାପିକା କ୍ରିୟା କାହା କୁହନ୍ତି ନା ଯେଉଁ କ୍ରିୟାରୁ ବାକ୍ୟର କ'ଣ ସମାପ୍ତିର ଉପଲବ୍ଧ ହୁଏ, ହଁ, ତାକୁ ଆମେ କ'ଣ କହିବା? ସମାପିକା କ୍ରିୟା କହିବା। ତେଣୁ ଛୁଆ, ୟଶବନ୍ତ କ୍ରିକେଟ ଖେଳୁଛି, ବାକ୍ୟଟା କମ୍ପ୍ଲିଟ୍। ଖେଳୁଛି, ଖେଳୁଛି ଚାଲିଲେ ବାକ୍ୟଟା କମ୍ପ୍ଲିଟ୍ ହେଉଛି। ଠିକ୍ ଅଛି। ତେଣୁ କେତେଟା ସମାପିକା କ୍ରିୟା ଅଛି? ଗୋଟିଏ ଅଛି, ଗୋଟିଏ ଅଛି। ସପୋଜ ମୁଁ କହିବି ୟଶବନ୍ତ କ୍ରିକେଟ ବା ୟଶବନ୍ତ କ୍ରିକେଟ ଖେଳେ, ମାତ୍ର ଭଲି ଭଲ ଖେଳେ ନାହିଁ। ତାହେଲେ ଦୁଇଟା ସମାପିକା କ୍ରିୟା ଅଛି।
ଦୁଇଟା ସମାପିକା କ୍ରିୟା ଅଛି, ଠିକ୍ ଅଛି। ଓକେ, ସୌମ୍ୟା ପାଣି ଆଣି ଯାଇଛି। ତ ଏଥିରେ ଛୁଆ କ୍ରିୟା କେଉଁଟା? ଯାଇଛି ଗୋଟେ, ଆଉ ଗୋଟେ କ'ଣ? ଆଣି ଗୋଟେ। ବୁଝିଗଲ ନା ସବୁ ବୁଝିଗଲନି? ସୌମ୍ୟା ପାଣି ଆଣି ଯାଇଛି, ଦୁଇଟା କ୍ରିୟା ଅଛି। ତେଣୁ ସମାପିକା କ୍ରିୟା କ'ଣ ନା ଯେଉଁ କ୍ରିୟାରୁ ବାକ୍ୟର ସମାପ୍ତି ଘଟେ, କ୍ରିୟା ସରିଯାଇଛି, ତାକୁ ଆମେ ସମାପିକା କ୍ରିୟା କହିବା। ଆଉ ଯେଉଁ କ୍ରିୟାରୁ ବାକ୍ୟର ସମାପ୍ତି ଘଟେ ନାହିଁ, ତାହେଲେ ସେଟା ସମାପିକା କ୍ରିୟା ନୁହଁ, ସେଟା କ'ଣ କହନ୍ତି? ଅସମାପିକା କ୍ରିୟା। ଦେଖ, ଯାଇଛି କିନ୍ତୁ କହିଲେ ଆଣି, ତ ଆଣିରୁ କ୍ରିୟାରୁ ଏଟା ଆଣି, ଆଣି, ଆଣିଟା ବି ଗୋଟେ କ୍ରିୟା, ଆଣିବା, ଆଣିବା ନା କ୍ରିୟା। ତ ଆଣି କ୍ରିୟାରୁ ସମାପ୍ତି ଘଟୁଛି, ଆଣି, ଯାଇ, ଚଢ଼ି, ତ ଏଇଟା ଅସମାପିକା କ୍ରିୟା, ଠିକ୍ ଅଛି। ନବୀନ ବାବୁ ଛାତ ଉପରୁ କ'ଣ ଛାତରୁ ଦଶହରା ଦେଖିଲେ। ନବୀନ ବାବୁ ଛାତରୁ ଦଶହରା ଦେଖିଲେ। ତା ନବୀନ ବାବୁ ଛାତରୁ ଦଶହରା ଦେଖିଲେ, ଦେଖିଲେଟା ହେଉଛି ଗୋଟେ ସମାପିକା କ୍ରିୟା, ଦେଖିଲେଟା ହେଉଛି ଗୋଟେ ସମାପିକା କ୍ରିୟା। ବାଟ୍ ମୁଁ କହିବି ଛାତରୁ, ଏଠି ବି ଗୋଟେ କ୍ରିୟା ଅଛି, ମାନେ କ'ଣ? ଛାତରେ ରହି, ଛାତରୁ ଦେଖିଲେ ମାନେ କ'ଣ? ଛାତରୁ ରହି। ଏଠି ରହିଟା ହେଉଛି କ'ଣ? ରହିଟା ହେଉଛି ଗୋଟେ ଅସମାପିକା କ୍ରିୟା, ଠିକ୍ ଅଛି। ରହିଟା ଗୋଟେ ଅସମାପିକା କ୍ରିୟା, ଠିକ୍ ଅଛି। ତେଣୁ ସରଳ ବାକ୍ୟ କାହା କୁହନ୍ତି ନା ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ତାକୁ କ'ଣ କହିବା? ସରଳ ବାକ୍ୟ କହିବା। ବଟ୍ ଯେତେଟା ଅସମାପିକା କ୍ରିୟା ଥାଇପାରେ, ସେଥିରେ କିଛି ଆମର ଫରକ ପଡ଼େ ନାହିଁ, ସେଥିରେ କିଛି ଆମର ଫରକ ପଡ଼େ ନାହିଁ। ଓକେ, ବାଟ୍ କ'ଣ ଥିବ ନା ସମାପିକା କ୍ରିୟା, ବାଟ୍ କ'ଣ ଗୋଟିଏ ସମାପିକା କ୍ରିୟା ଥିବ, ତାକୁ ଆମେ କ'ଣ କହିବା? ସରଳ ବାକ୍ୟ କହିବା, ଠିକ୍ ଅଛି। ତାକୁ ଆମେ କ'ଣ କହିବା? ସରଳ ବାକ୍ୟ କହିବା। ଓକେ, ତାପରେ କ'ଣ କହିଲି ଛୁଆ? ଯୌଗିକ ବାକ୍ୟ। ହଁ, ତାହେଲେ ଏଇଟା କୁହ, ଯଶବନ୍ତ କ୍ରିକେଟ ଖେଳୁଛି, ଏଇଟା ଗୋଟେ ସରଳ ବାକ୍ୟ, ଭେରି ଗୁଡ୍। ମୁଁ କହିବି ସୌମ୍ୟ ପାଣି ଆଣି ଯାଇଛି, ଇଏ ସମାପିକା କ୍ରିୟା ଗୋଟେ ଅଛି, ଖେଳୁଛି, ତେଣୁ ଗୋଟେ ସରଳ ବାକ୍ୟ। ଯୌଗିକ ବାକ୍ୟ କାହା କୁହନ୍ତି ନା ଯେଉଁ ବାକ୍ୟରେ ଏକରୁ ଅଧିକ ସମାପିକା କ୍ରିୟା ଥାଏ, ତାହାକୁ ଆମେ କ'ଣ କହିବା? ଯୌଗିକ ବାକ୍ୟ କହିବା। ଏକରୁ ଅଧିକ ସମାପିକା କ୍ରିୟା ଥିବ। ମୁଁ କହିଲି ଯଶବନ୍ତ କ୍ରିକେଟ ଭଲ ଖେଳେ, ମାତ୍ର ଭଲି ବା କ'ଣ ଭଲି ଭଲ ଖେଳେ ନାହିଁ। ତାହେଲେ ଖେଳେ, ଖେଳେ ନାହିଁ, ଦୁଇଟା ଅଛି, ତେଣୁ ଏଇଟା ଗୋଟେ ଯୌଗିକ ବାକ୍ୟ। ମୁଁ କହିବି କ'ଣ, ସପୋଜ ମୁଁ କହିବି ସୌମ୍ୟା ପୁରୀ ଯାଇଥିଲା କିନ୍ତୁ ଜଗନ୍ନାଥଙ୍କୁ ଦର୍ଶନ କରିପାରିଲା ନାହିଁ। ତାର ଦୁଇଟା ସମାପିକା ଅଛି, କ'ଣ ନା ସୌମ୍ୟା ପୁରୀ ଯାଇଥିଲା, ଯାଇଥିଲା ଅଛି, ଓକେ, ମାତ୍ର ଜଗନ୍ନାଥଙ୍କୁ ଦର୍ଶନ କରିପାରିଲା ନାହିଁ। ଦର୍ଶନ କରିବାଟା ହେଉଛି ଆଉ ଗୋଟେ କ୍ରିୟା। ଦୁଇଟା ଯାକ କ'ଣ ଅଛି? ସମାପିକା କ୍ରିୟା ଅଛି। ତେଣୁ ଏକରୁ ସମାପିକା କ୍ରିୟା ଥିଲେ ତା କ'ଣ କହିବା? ଯୌଗିକ ବାକ୍ୟ କହିବା, ଠିକ୍ ଅଛି ଛୁଆ? ତା କ'ଣ କହିବା? ଯୌଗିକ ବାକ୍ୟ କହିବା। ଓକେ, ଜଟିଳ ବାକ୍ୟ କ'ଣ? ଜଟିଳ ବାକ୍ୟ ହେଉଛି କ'ଣ ନା ଯେଉଁ ବାକ୍ୟରେ ଏକରୁ ଅଧିକ ବାକ୍ୟ ଥିବ ଏବଂ ଗୋଟେ ତାର ପ୍ରଧାନ ବାକ୍ୟ ଥିବ, ଗୋଟେ ପ୍ରଧାନ ବାକ୍ୟ ଥିବ। ତେଣୁ ସେ ପ୍ରଧାନ ବାକ୍ୟରୁ ହେଲା କି ପ୍ରଧାନ ବାକ୍ୟରୁ ଖଣ୍ଡ ବାକ୍ୟଟି ଉଦ୍ଭବନ ହେଇଥିବ। ଏହାର ଅର୍ଥ କ'ଣ? ଦେଖ, ମୁଁ ଯଦି କହିବି, ସପୋଜ କହିବି କ'ଣ, ଯେତେବେଳେ କିଏ, ଗୋଟେ ମିନିଟ୍ ଛୁଆ, କିଏ ଓକେ ଛୁଆ, କ'ଣ ହେଲା ଛୁଆ? ସରି, ହଁ, କ'ଣ କହୁଥିଲି? ପେନ୍ କୁଆଡ଼େ ଗଲା? ଶପଥ କହିଲି। ଯେତେବେଳେ ସୌମ୍ୟା ସୁଚରିତା ଖାଉଥିଲେ, ହଁ, ସେତିକି ବେଳେ ଖାଉଥିଲେ, ସେତିକି ବେଳେ କ'ଣ ମେଘା ଆସିଲା। ତାହେଲେ ଛୁଆ, ପ୍ରଧାନ ବାକ୍ୟ ହେଉଛି ଯେତେବେଳେ ସୌମ୍ୟା ଖାଉଥିଲା। ହେଲା, ଯେତେବେଳେ ଖାଉଥିଲା, ଯେତେବେଳେ ଲଗେଇଦେଲୁ ନା, ତ ସେତେବେଳେ ଆମେ କ'ଣ ଜାଣିଲୁ? ବାକ୍ୟ କମ୍ପ୍ଲିଟ୍ ହେଇ ନାହିଁ। ତେଣୁ ଏଇଟା ହେଉଛି ପ୍ରଧାନ ବାକ୍ୟ। ଉପବାକ୍ୟ ହେଉଛି କ'ଣ? ସେତେବେଳେ କ'ଣ ମେଘା ଆସିଲା। ତେଣୁ ଏଇଟା ହେଉଛି କ'ଣ ଗୋଟେ ଯୌଗିକ ବାକ୍ୟ। ଛୁଆ ଜାଣିଲ, ଆମେ ପଢ଼ିବା, ଖାଲି ପଢ଼ିବା, ଖାଲି ଟିକେ ଆଲୋଚନା କରିଦେଲୁ। ଠିକ୍ ଅଛି ଛୁଆ? କ'ଣ ଛୁଆ? ତେଣୁ ଆମର ଏଇ ଯେଉଁ କ୍ୱେଶ୍ଚନ୍ ଥିଲା, କ'ଣ ଥିଲା? ଅଜା ଯେତେବେଳେ, ହଁ, ଆସିଲା ତ, ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ଘର ରତନ ନଥିଲା। ସେତେବେଳେ ରତନ ନଥିଲା। ତେଣୁ ଅଜା ଯେତେବେଳେ ଆସିଲେ, ଏଇଟା କୋଉ ବାକ୍ୟ କୁହ ଛୁଆ? ସମସ୍ତେ କୁହ, କୋଉ ବାକ୍ୟ? କୋଉ ବାକ୍ୟ? କ'ଣ ଯଶବନ୍ତ? ଜଟିଳ ବାକ୍ୟ। ଠିକ ଅଛି, ଜଟିଳ ବାକ୍ୟ। କାହିଁକି? ଏଥିରେ ହେଉଛି ଯେତେବେଳେ ଘରେ ପହଞ୍ଚିଲେ, ଅଜା ଯେତେବେଳେ ଘରେ ପହଞ୍ଚିଲେ, ଏଇଟା ହେଉଛି ଗୋଟେ ମେନ୍ ବାକ୍ୟ, ସେଇଟା ହେଉଛି ତାର ଉପବାକ୍ୟ। ଠିକ ଅଛି, ତେଣୁ ଏଇଟା ହେଲା ଜଟିଳ। ମନୋଜ ଶ୍ରେଣୀରେ ବସିଲା ମାତ୍ର ପଢ଼ିପାରିଲା ନାହିଁ। ମାତ୍ର ପଢ଼ିପାରିଲା ନାହିଁ, କେଉଁ ବାକ୍ୟ ଏଟା? କେଉଁ ବାକ୍ୟ? ସମସ୍ତେ କୁହ, ମୁଁ ବୁଝେଇଦେଲି ନା, ଜଲ୍ଦି କୁହ। ଯୌଗିକ ବାକ୍ୟ। ତାହେଲେ ଏଇଟା ହିଁ ଆନ୍ସର। ବାକ୍ୟଟି ଏକ ଯୌଗିକ ବାକ୍ୟ ଅଟେ ନା, ଏଇଟା ହିଁ ଆନ୍ସର। ଠିକ ଅଛି, କାହିଁକି ଛୁଆ? ବସିଲା ମାତ୍ର ପଢ଼ି ପାରିଲା ନାହିଁ। ତେଣୁ ଏଠି ହେଉଛି ବସିଲା ଗୋଟେ କ୍ରିୟା ଅଛି ଆଉ ପଢ଼ିପାରିଲା ଗୋଟେ କ୍ରିୟା ଅଛି, ଏବଂ ଦୁଇଟା ଯାକ କ୍ରିୟା କ'ଣ? ସମାପିକା କ୍ରିୟା। ତେଣୁ ଏକରୁ ଅଧିକ ସମାପିକା କ୍ରିୟା ଥିଲା ଯୌଗିକ ବାକ୍ୟ। ଓକେ। ଦରକାର ସମୟରେ ଯେ ସାହାଯ୍ୟ କରେ ତାକୁ ପ୍ରକୃତ ବନ୍ଧୁ କୁହାଯାଏ। ଛୁଆ, ଏଇଟା ହେଉଛି ଗୋଟେ ଜଟିଳ। କାହିଁକି? ଦରକାର ସମୟରେ ଯେ ସାହାଯ୍ୟ କରେ ତାକୁ ପ୍ରକୃତ ବନ୍ଧୁ କୁହାଯାଏ। ପ୍ରଧାନ ବାକ୍ୟ, ଉପବାକ୍ୟ। ଦେଖ, ଦରକାର ସମୟରେ ଯେ ସାହାଯ୍ୟ କରେ, ରହିଗଲି ମୁଁ। ଦରକାର ପଡ଼େ ଯେ ସାହାଯ୍ୟ କରେ, ରହିଗଲି ମୁଁ। କ'ଣ କରୁଛି? ୱେଟ୍ କରୁଛି ଯେ ଆଉ କିଛି କହିଲେ ଯାଇକି ବାକ୍ୟଟା କମ୍ପ୍ଲିଟ୍ ହେବ। ତେଣୁ କ'ଣ ଏଟା ହେଉଛି କ'ଣ? ଅପେକ୍ଷା କଲା, ଅପେକ୍ଷା କଲା, କମ୍ପ୍ଲିଟ୍ ହେଲା ନାହିଁ ନା, କମ୍ପ୍ଲିଟ୍ ହେଲା ନାହିଁ। ତେଣୁ ଏଟା ହେଉଛି ପ୍ରଧାନ ବାକ୍ୟ, ଏଟା ହେଉଛି ଉପବାକ୍ୟ। ତେଣୁ କ'ଣ ଏଟା ହେଉଛି ଗୋଟେ ଜଟିଳ। ଦରକାର ସମୟରେ ଯେ ସାହାଯ୍ୟ କରେ ତାକୁ ପ୍ରକୃତ ବନ୍ଧୁ କୁହାଯାଏ। ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି ଅଟନ୍ତି। ଏଠି କ୍ରିୟା ଉଭୟ ଅଛି। ହେଲା, କ'ଣ ଆମର ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି ଅଟନ୍ତି। ତେଣୁ ଗୋଟେ ସରଳ ବାକ୍ୟ। ଠିକ୍ ଅଛି, ଓକେ, ଭେରି ଗୁଡ୍। ଶୁଦ୍ଧ ଶବ୍ଦଟି ବାଛ। ଶୁଦ୍ଧ ଶବ୍ଦଟି ବାଛ ଛୁଆ। ସୌଜନ୍ୟତା, ସୌଜନ୍ୟତା ଠିକ୍ ନା ଭୁଲ ଅଛି ରେ ଛୁଆ? ସୌଜନ୍ୟତା କ'ଣ ଅଛି? ସୌଜନ୍ୟତା, ସୌଜନ୍ୟତା ଛୁଆ, ସୌଜନ୍ୟତା ଠିକ୍ ଅଛି କି ନା ଭୁଲ ଅଛି? ସୌଜନ୍ୟତା ଠିକ୍ ଅଛି ନା ଭୁଲ ଅଛି? ସୌଜନ୍ୟତା ହୁଏ ନାହିଁ, କ'ଣ ହୁଏ? ସୁଜନତା ହେଇପାରେ। କ'ଣ ହେଇପାରିବ? ସୁଜନତା ବା କ'ଣ ହେଇପାରିବ ଛୁଆ? ସୌଜନ୍ୟ। କ'ଣ ହେଇପାରିବ? ସୌଜନ୍ୟ। ଛୁଆ, ଏଇଟା ସବୁ ଭ୍ରମ ସଂଶୋଧନରେ ପଢ଼ିବା ସବୁ, ହେଲା। ଭ୍ରମ ସଂଶୋଧନରେ ଆମେ ପଢ଼ିବା, ଠିକ୍ ଅଛି? ଭ୍ରମ ସଂଶୋଧନରେ ଆମେ ପଢ଼ିବା। ତେଣୁ ସୌଜନ୍ୟତା ହୁଏ ନାହିଁ, କ'ଣ ହୁଏ? ସୁଜନତା ବା କ'ଣ? ସୌଜନ୍ୟ। ସୌଜନ୍ୟ ଭୁଲ, ଭେରି ଗୁଡ୍। ସୌମ୍ୟ କହିଲା, ସୌମ୍ୟା କହିଲା ଭୁଲ, ଭେରି ଗୁଡ୍। ସୌଜନ୍ୟତା। ତାହେଲେ ଛୁଆ, ଏଇଟାର ଠିକ୍ କେଉଁଟା? ସୌଜନ୍ୟତାଟା ଭୁଲ। ସୌଜନ୍ୟତା ଲେଖାଯାଏନି, ସୁଜନତା ଲେଖାଯାଏ ବା ସୌଜନ୍ୟ। ଆଉ ଗୋଟେ କ'ଣ ଥିଲା ଛୁଆ? ନା କ'ଣ ନୋଟିସ୍ ନୁହଁ, କ'ଣ ଥିଲା? ବି କାର୍ପଣ୍ୟତା। କ'ଣ ଥିଲା? କାର୍ପଣ୍ୟତା, କାର୍ପଣ୍ୟତା, ତା ଛୁଆ, କାର୍ପଣ୍ୟତା ତ ଆମେ କ'ଣ ଓଡ଼ିଆ ଶବ୍ଦରେ କହୁଛୁ? କାର୍ପଣ୍ୟତା ଦେଖାଉଛି। ହଁ, ମୁଁ କହିବି ସୌମ୍ୟ କାର୍ପଣ୍ୟତା ଦେଖାଉଛି। କାର୍ପଣ୍ୟତା କ'ଣ? ବା ସାମ୍ୟର କାର୍ପଣ୍ୟତା ବହୁତ ଅଧିକ ନା କ'ଣ? ସୌମ୍ୟା, କୃପଣ କି ତମେ? ନୁହଁ, ଭେରି ଗୁଡ୍। ହେଲା, ତାହେଲେ ଛୁଆ, କାର୍ପଣ୍ୟତା କହୁନି ବା କ'ଣ କହିବା?
ଯେ ସୌମ୍ୟାର ବିଶେଷଣ ଯଦି କରିବା, ସୌମ୍ୟାର କୃପଣତା। କ'ଣ? କୃପଣତା। କୃପଣତା କହିପାରିବା, ଗୋଟେ ଗୁଣ କୃପଣତା କହିପାରିବା। କାର୍ପଣ୍ୟତା ଏମିତି ଓଡ଼ିଆ ଶବ୍ଦ ନାହିଁ। କୃପଣତା କହିପାରିବା ବା କ'ଣ କହିବା? କ'ଣ କାର୍ପଣ୍ୟ କହିପାରିବା। କ'ଣ କହିପାରିବା? କାର୍ପଣ୍ୟ କହିପାରିବା। ଏଟା ଠିକ୍ ଅଛି, କାର୍ପଣ୍ୟ ଠିକ୍ ଅଛି, ଠିକ୍ ଅଛି। ଆଉ କୃପଣତା ହେଇପାରିବ। ତେଣୁ ଛୁଆ, ଏଇଟା ବି ଭୁଲ, କାର୍ପଣ୍ୟଟା ବି ଭୁଲ। ତାପରେ 3 ନମ୍ବର କ'ଣ ଅଛି ଛୁଆ? ସୌଜନ୍ୟ ଠିକ୍ ତ ଅଛି। ସୌଜନ୍ୟତା ହୁଏ ନାହିଁ, ସୌଜନ୍ୟ ହୁଏ, ଠିକ୍ ଅଛି। ତାହେଲେ ଏଇଟା ହେଉଛି ଠିକ୍, ସିଟା ହେଉଛି ଠିକ୍। ଆଉ ଗୋଟେ ଥିଲା କ'ଣ ଛୁଆ? ଆଉ ଗୋଟେ ଥିଲା କ'ଣ? ଆଉ ଗୋଟେ ଥିଲା ଐ କ୍ୟ ତା। କ'ଣ ଥିଲା? ଐକ୍ୟତା। ଐକ୍ୟତା ଛୁଆ, ଐକ୍ୟତା। ଐକ୍ୟତା ମାନେ କ'ଣ ଛୁଆ? ଐକ୍ୟତା ମାନେ କ'ଣ? ଐକ୍ୟତା ମାନେ କିଏ କହିବ କ'ଣ? ଐକ୍ୟତା ମାନେ ଏକତା, ୟୁନିଟି, ଏକତା, ଠିକ୍ ଅଛି। ତେଣୁ ଐକ୍ୟତା ଆମ ଓଡ଼ିଆରେ ଆମେ ୟୁଜ୍ କରୁନା। କ'ଣ କହୁଛୁ ଆମେ? ଏକତା କହିପାରିବା। ଏକତା ଥିଲେ ଆମେ ଠିକ୍ ମାରିଥାନ୍ତେ। ଏକତା ବା ଐକ୍ୟ, ଐକ୍ୟ ଥିଲେ ବି ଆମେ ଠିକ୍ ମାରିଥାନ୍ତେ, ଐକ୍ୟ, ଠିକ୍ ଅଛି। ତେଣୁ ଐକ୍ୟତା ଭୁଲ, ଐକ୍ୟତା ଭୁଲ। ଛୁଆ, ମୁଁ ଲେଖିଲି କହିଲେ ଛୁଆ, ଐକ୍ୟତା। ଛୁଆ, ଏଇଟା କୋଉଟା ଠିକ୍ କୁହ? ଏଇଟା ହେଉଛି ଅପସନ୍ ଏ, ଅପସନ୍ ବି। ପାଷାଣ୍ଡ ନା ପାଷଣ୍ଡ? ଛୁଆ, କୋଉଟା ଠିକ୍ କୁହ? କୋଉଟା ଠିକ୍ କୁହ ସୌମ୍ୟା? ପିଲାଙ୍କର ଆଉ ମାନେ କ'ଣ ମୁଁ କିଛି ବୁଝିପାରୁନି। କ'ଣ ପିଲା ଆଜି ଏତେ କମ୍ ପିଲା ଅମ୍ୟ? ଆଉ ଗୋଟେ ଲାଟେଷ୍ଟ ନ୍ୟୁଜ୍ ହେଲା, ଏପ୍ରିଲ ଲାଷ୍ଟରେ ଆମର ଏସ୍ ଏକ୍ଜାମ୍ ହେବ ହେଲା, ଏପ୍ରିଲ ଲାଷ୍ଟ, ବୁଝିଲ ତ? ଏପ୍ରିଲ ଲାଷ୍ଟ। ଏଇ ସପ୍ତାହ ପାଖରୁ ଓଡ଼ିଆ 2ଟା, ଇଂଲିଶ।